ରୂପସା କହିବ, ଆଜି ଭଳି ଦିନରେ କେମିତି ମନା କରିଥାନ୍ତି ମୁଁ ଆଦର୍ଶକୁ ଏଠିକି ନ ଆସିବା ପାଇଁ? ପଲ୍ଲବୀ, ଆଦର୍ଶଙ୍କ ହାତରୁ ପାଣି ପିଇ ମୁଁ ବି ବ୍ରତ ଭାଙ୍ଗିବାକୁ ଅପେକ୍ଷା କରିଛି, କିନ୍ତୁ ଆଗେ ତମେ ବ୍ରତ ଭାଙ୍ଗି ସାର, ତାପରେ ମୁଁ ବ୍ରତ ଭାଙ୍ଗିବି। ମମତା କହିବେ, ମୁନମୁନ, ଯା ପାଣି ଗ୍ଲାସ ନେଇକି ଆ। ଆଉ କହିବେ, ଆଦର୍ଶ, ତୁ ଜଲ୍ଦି ପଲ୍ଲବୀକୁ ପାଣି ପେଇ ତା ବ୍ରତ ଭାଙ୍ଗ। ଆଉ ପଲ୍ଲବୀ ଆଦର୍ଶଙ୍କ ହାତରୁ ପାଣି ପିଇଥିବେ। ଏହାପରେ ଆଦର୍ଶ ରୂପସାକୁ ବି ପାଣି ପେଇ ତାଙ୍କ ବ୍ରତ ଭାଙ୍ଗିଥିବେ। ମମତା କହିବେ, ଆମା, କଣ ଦିଟା ଖାଇ ଦେଇକି ତାପରେ ମେଡିସିନ ଖାଇବୁ। ରୂପସା କହିବ, ମୁଁ ପଲ୍ଲବୀଙ୍କର ସବୁ ମେଡିସିନ ନେଇ ଆସୁଛି। ଏହାପରେ ପଲ୍ଲବୀଙ୍କର ସେଠି ମୁଣ୍ଡ ବୁଲେଇଥିବ ଆଉ ସେ ବେହୋସ ହେଇ ତଳେ ପଡିଯିବେ। ରୂପସା ମନେ ମନେ କହିବ, ଇଏ ତ କେବଳ ଆରମ୍ଭ ମାତ୍ର ପଲ୍ଲବୀ, ବହୁତ ଶୀଘ୍ର ତୁ ମୁକ୍ତି ପାଇଯିବୁ ଆଉ ତୋ ସାଙ୍ଗେ ସାଙ୍ଗେ ମୁଁ ବି। ଆଦର୍ଶ କହିବ, ପଲ୍ଲବୀ, କଣ ହେଲା ତମର? ନିଅ, ଟିକେ ପାଣି ପିଇ ଦିଅ। ନାଇଁ, ମତେ ଏବେ ପାଣି ଦରକାର ନାହିଁ, ମତେ ଏବେ ଟିକେ ବିଶ୍ରାମ ଦରକାର, ମତେ ଟିକେ ମୋ ରୁମକୁ ନେଇଯାଅ। ଆଦର୍ଶ କହିବ, ମୁନମୁନ, ଧର, ପଲ୍ଲବୀକୁ ରୁମକୁ ନେଇଯାଅ। ଏହାପରେ ଆଦର୍ଶ ଫୋନ କରି ଡକ୍ଟରଙ୍କୁ ଡକେଇଥିବେ। ମମତା କହିବେ, ହେ ମା ସାବିତ୍ରୀ, କେତେ ବଡ ଭୁଲ ମୁଁ କଲି ଆଜି। ନା ମୁଁ ପଲ୍ଲବୀକୁ ବ୍ରତ ରଖିବାକୁ କହିଥାନ୍ତି, ନା ଆଜି ଏତେ ବଡ ଅଘଟଣ ଘଟିଥାନ୍ତା। ମୋ ଭୁଲର ଶାସ୍ତି ମୋ ଝିଅକୁ ଦିଅନି ମା, ପଛେ ମତେ ଶାସ୍ତି ଦିଅ। ଡକ୍ଟର କହିବେ, ଟେମ୍ପରେଚର ତ ନାହିଁ, ତାଙ୍କର ୱିକନେସ୍ ଯୋଗୁଁ ତାଙ୍କର ଏ ଅବସ୍ଥା ହେଇଛି, ଆଉ ବାକି ସବୁ ଠିକ ଅଛି। ଦେଖନ୍ତୁ, ଏପରି ଅବସ୍ଥାରେ ଆପଣମାନେ ତାଙ୍କ ପ୍ରତି ସାବଧାନ ରୁହନ୍ତୁ। ପଲ୍ଲବୀ କହିବେ, I am sorry ma'am, ମୁଁ ମୋ ନିଜ କେୟାର ନେବି। ହଁ, ଆପଣଙ୍କୁ ଆପଣଙ୍କ ପାଇଁ ପ୍ରପରଲି କେୟାର ନେବାକୁ ପଡିବ, କାରଣ ଆପଣଙ୍କର ଟିକିଏ ଅବହେଳା ଆପଣଙ୍କ ଗର୍ଭରେ ଥିବା ଶିଶୁ ପାଇଁ ବହୁତ ବଡ ପ୍ରୋବ୍ଲେମ ସୃଷ୍ଟି କରିପାରେ। ଆଉ ଡକ୍ଟର ସେଠୁ ଚାଲିଯିବେ। ପଲ୍ଲବୀ କହିବେ, ଆଦର୍ଶ, ମୁଁ ଠିକ ଅଛି। ରୂପସା କହିବ, thank ଗଡ, ତମେ ଭଲ ଅଛ ପଲ୍ଲବୀ। ଆଦର୍ଶ, ତମେ ଯଦି ଚାହୁଁଛ ତାହେଲେ ତମେ ଆଜି ପଲ୍ଲବୀ ପାଖରେ ରହିଯାଅ, ମୁଁ ଆଜି ରାତିଟା ମ୍ୟାନେଜ କରିନେବି। ମମତା ମନେ ମନେ କହିବେ, ଶୈତାନ ମୁହଁରେ ପୁଣି ବେଦ ପାଠ। ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ରୂପସା ଏତେ ବଦଳିଗଲା କେମିତି? ପଲ୍ଲବୀ ପାଇଁ ପୁଣି ତା ମନରେ ଏତେ ସମବେଦନା। ଆଦର୍ଶ କହିବେ, ମୁଁ ଏଠିକି ତମ କହିବା ଅନୁସାରେ ଆସିଥିଲି ରୂପସା। କାଲି ମୁଁ କହିଥିଲି ଯେ ଯେ ପର୍ଯ୍ୟନ୍ତ ପଲ୍ଲବୀ ନିଜେ ମତେ ଡାକି ନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ତାଙ୍କ ପାଖକୁ ଆସିବିନି, ଆଉ ଆଜି ବି ମୁଁ ସେଇ କଥା କହୁଛି। ଏହାପରେ କହିବେ, ପଲ୍ଲବୀ, ମୁଁ ଆସୁଛି, ତମେ ମତେ ଯେତେବେଳେ ଚାହିଁବ ସେତେବେଳେ ତମ ପାଖକୁ ଡାକି ପାରିବ, ମୁଁ ତମ ପାଇଁ ସବୁବେଳେ ଫ୍ରି ଅଛି। ରୂପସା, ମୁଁ ଗାଡି ପାଖରେ ତମକୁ ଅପେକ୍ଷା କରିଛି। ରୂପସା କହିବ, ପଲ୍ଲବୀ, ଟେକ୍ କେୟାର, ମୁଁ ଆସୁଛି।